Good morning Kolkata. ତ ଆଜି ଆମେ ପହଞ୍ଚିଗଲୁ ହେଉଛି କୋଲକାତା ମଦର ୱାକ୍ସ ମ୍ୟୁଜିୟମ୍, କୋଲକାତାରେ ଅଛି ଆଉ ଇଣ୍ଡିଆରେ ଏଇଟା ଫର୍ଷ୍ଟ ଆଉ ବହୁତ ବଢ଼ିଆ ଲାଗିଲା। ଫର୍ଷ୍ଟ ଟାଇମ୍ ଆସିଛି। ତ ଚାଲନ୍ତୁ ମୋ ସହିତ। ଏଣ୍ଟ୍ରି ଗେଟ୍ରୁ ବହୁତ ବଢ଼ିଆ ଲାଗିଲା। ତ ମୁଁ ଫର୍ଷ୍ଟ, ମୋର ଫର୍ଷ୍ଟ ଏଇଟା ଦେଖିବା। ସାଇନ୍ସ ସିଟି ଆଗରୁ ମୁଁ ଦେଖିଥିଲୁ, ଏଇଟା କିନ୍ତୁ ମୋ ଲାଇଫ୍ରେ ଫର୍ଷ୍ଟ ଆଉ ଇକୋ ପାର୍କ ବି ଫର୍ଷ୍ଟ ମୁଁ ଯିବି। ତ ଆପଣ ମୋ ଭିଡ଼ିଓରେ ପୁରା ବନିକି ରୁହନ୍ତୁ, ବହୁତ ଭଲ ଲାଗିବ। ତ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ଯାଉ ଯାଉ ହେଉଛି ମହାତ୍ମା ଗାନ୍ଧିଜୀ ଆଉ ତାଙ୍କର ଯେଉଁ ଥିଲା ନା, ମାନେ ବନେଇଛନ୍ତି ମହମ, ଏତେ ସୁନ୍ଦର, ପୁରା ଅରିଜିନାଲ ଲାଗୁଥିଲା। ତ ଆପଣମାନେ ବେଶୀ ବକବକ ନ କରିକି ଆପଣମାନେ ଭିଡ଼ିଓଟାକୁ ପୁରା ଦେଖନ୍ତୁ।
ବିବେକାନନ୍ଦ।
ଆଉ ଏଇଠି ହେଉଛି ଦେଖନ୍ତୁ ବିରାଟ କୋହଲି, ସଚିନ ତେନ୍ଦୁଲକର ଆଉ ଏପଟେ ହେଉଛି ଆମ ଦାଦା, ମାନେ ବୁଝିପାରୁଥିବେ ଆମ ବେଙ୍ଗଲୀରେ ଦାଦା ଯିଏ। ତ ଏପଟେ ହେଉଛି ସବୁ ଏମାନଙ୍କର ସବୁ ମମରେ ବନା ହେଇଛି ଆଉ ବହୁତ ମାନେ ବଢ଼ିଆ ଲାଗୁଥିଲା। ଯେମିତି ଫର୍ଷ୍ଟ ଆପଣ ଦେଖିବେ ନା, ଯେମିତି ଲାଗିବ ସତରେ ଛିଡ଼ା ହେଇଛନ୍ତି, ଏମିତି ଲାଗିବ। ବହୁତ ବଢ଼ିଆ ଲାଗୁଥିଲା। ତ ଏଇଠି ଲତା ମଙ୍ଗେଶକର ମ୍ୟାମ୍ ଆଉ କୁମାର ସାନୁ ସାର୍ଙ୍କର ଗୀତ ଏଇଠି ଚାଲିଥିଲା। ତ ବହୁତ ବଢ଼ିଆ ଲାଗିଲା, ମାନେ ତାଙ୍କର ଯେଉଁ ଷ୍ଟାଚୁ ଇଏ ଦେଖିକି ବହୁତ ବଢ଼ିଆ ଲାଗିଲା। ଏଇଠି ମିଥୁନ ଦା ଆମର ହେଉଛି ଡିସ୍କୋ ଦିୱାନେ ଡ୍ୟାନ୍ସ କରୁଛନ୍ତି, ଡ୍ୟାନ୍ସ ଯେମିତି ମାନେ କ'ଣ କହିବି, ଯେମିତି ସେଇ ପୁରା ଏକ୍ଜାକ୍ଟ ସେମିତି ଦେଖାଯାଉଛି, ଯେମିତି ସେଇ ଆଗ ଟାଇପ୍ର ଗୀତରେ ସେ ଡ୍ୟାନ୍ସ କରୁଥିଲେ ଡିସ୍କୋ, ତ ସେମିତି ପୁରା ସେମ୍ ତାଙ୍କର ହେଉଛି ଲାଗିଛି ଷ୍ଟାଚୁ।
ମୋର ଗୋଟେ କିଏ ମ୍ୟୁଜିୟମ ବନେଇଥାନ୍ତା କିନ୍ତୁ ନା। ଇ ମୁଁ ତ ଡରିଗଲି। ଏଟା କିଏ? ଆପଣ ଏଟା କିଏ? ଏଇ ଅବତାର ତମ ଯାଦୁ। ପିକୁକୁ ଉଠା, ପିକୁକୁ ଉଠା, ଯାଦୁ ପାଖରେ। ତ ଏବେ ଆମେ ପହଞ୍ଚିଗଲୁ ଇକୋ ପାର୍କ। ଯାଉଛୁ, ଜଷ୍ଟ ଏଣ୍ଟ୍ରି କରୁଛୁ ଇକୋ ପାର୍କ। ମା, ଏଇଠି ରହିଯିବା। ସେଇଟା କି ପୁନ? ଇକୋ ପାର୍କ ଦେଖିବା ଏସो। ଇକୋ ପାର୍କ ଭିତରେ ମୁଁ ଏଇଠି ଦେଖାଉଛି। ତ ଏଣ୍ଟ୍ରି କରୁ କରୁ ଏଇଠି ଗୋଟେ ରେଷ୍ଟୁରାଣ୍ଟ, ଏମିତି କ୍ୟାଫେ ଟାଇପ୍ର ଅଛି। ଖାଇଲି, ସୁଦୁ ବେକାର ଆଉ ରେଟ୍ ବହୁତ ଆଉ ଟେଷ୍ଟ ବେକାର ଲାଗିଲା। ଲରେନ୍ସ ଖାଉଛି, ଲରେନ୍ସ। ଧର ଧର ଧର, ଚଷମା ପହନାଲେ ଦେଖ କତ ସୁନ୍ଦର।
ତ ଏଇଠି ମୁଁ ଚକୋଲେଟ୍ ଖାଇ ଖାଇ ଇକୋ ପାର୍କ ବୁଲୁଛି। ତ ଗୋଟେ ଦିନରେ କେବେ ବି ତ ହେଉଛି ଇକୋ ପାର୍କ ସାରି ହେବନି। ବହୁତ ବଡ଼ ପାର୍କ, ବହୁତ ବଡ଼, ମାନେ ବହୁତ। ମୋତେ ଲାଗୁଛି 5-6 ଥର ଆସିଲେ ବୋଧେ ହେଉଛି ପୁରା କଭର୍ କରିହେବ। ତ ହେଉଛି ସେଭେନ୍ ୱାଣ୍ଡର ୱାର୍ଲଡ଼କୁ ମୁଁ ଦେଖେଇବି। ଆଉ ଏଇଠି ସାତଟା ୱାର୍ଲଡ଼ରେ ପୁରା ଜିନିଷ ଅଛି, ଯେମିତି ରହିଲା ତାଜମହଲ, ତାପରେ ଗ୍ରେଟ୍ ଅଫ୍ ଚାଇନା, ଆହୁରି ବହୁତ କିଛି ଅଛି। ତ ଚାଲନ୍ତୁ, ଆପଣଙ୍କ ସହିତ ମୁଁ ଯେତିକି ପାରିବି କଭର୍ କରିପାରିବି ଆଉ ସେୟାର କରିବି। ତ ମୋ ଭିଡ଼ିଓଟାରେ ବନେଇକି ରୁହନ୍ତୁ, ବହୁତ ଭଲ ଲାଗିବ ଆଶା କରୁଛି। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ।
ଆଉ ସବସ୍କ୍ରାଇବ୍ ବି କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ମୋ ଭିଡ଼ିଓରେ ବନିକି ରୁହନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ ବି କରିଦେବେ। ଆଉ ତ ଚାଲନ୍ତୁ, ମୋ ସହିତ ଏନ୍ଜୟ କରନ୍ତୁ। ଆମେ ବି ଖରାରେ ବୁଲି ବୁଲି ଏନ୍ଜୟ କରୁଛୁ। ଆଉ ଯେହେତୁ ଟିକେ ଥଣ୍ଡା ଦିନ ତ ଏତେ ବାଧୁନି। ଯଦି ଗରମ ଦିନ ଥାନ୍ତା ତ ମୋତେ ଲାଗୁଛି ମୁଁ ତ ଏଇଠି ସେନ୍ସଲେସ୍ ହେଇକି ପଡ଼ିଯାଇଥାନ୍ତି। ତ ଦେଖନ୍ତୁ, ମୋ ଛୁଆ ବି ପୁରା ଟୁକ୍ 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 ହେଇକି ଚାଲୁଛି ତାର।
ତାଜମହଲ ହଁ ଦେଖୁଛ, ତାଜମହଲ। ଏଇଟା ଇକୋ ପାର୍କର ହଉଛି ମେନ୍ ତାଜମହଲ। ଚାଲ, ସାମ୍ନାରେ ଯାଇକି ଦେଖିବି। ବାବା, ଏଇଟା ହଉଛି ପିରାମିଡ, ପିରାମିଡ ଏଇଟା। ହଁ, don't touch. ହଁ, ଆରେ ଏଇଠି ଠିଆ ପୁରା, ଏଇଠି ଫଟୋ ଉଠା, ଏଇଠି ଆଗେ ଫଟୋ ଉଠା। ଏଇ ପିରାମିଡ। ହଁ, ଏଇଠି ଗୋଟେ ଉଠେଇବା। ଏଇଟାକୁ କଣ କୁହନ୍ତି?
ତା ଭିତରେ ଲେଖା।
ଓ, ୱାର୍ଲଡର ଯେତେଟା ଜିନିଷ।
ସେଭେନ ୱାଣ୍ଡର୍ସ କଣ କି?
ସେଭେନ ୱାଣ୍ଡର, ହଁ।
ସାତଟା ଫେମସ ଜିନିଷ ନା।
ଓ, ସେଭେନ ୱାଣ୍ଡର୍ସ, ୱାର୍ଲଡର ସାତଟା ଜିନିଷ ଫେମସ।
ୱାଣ୍ଡର୍ସ।
ତ ଏଇଠି ଫାଇନାଲି ଆମେ ତାଜମହଲ ପହଞ୍ଚିଗଲୁ। ତାଜମହଲ ଏଇଠି ଦେଖ। ଦିଲ୍ଲୀ ତ ଯାଇପାରିବାନି ବର୍ତ୍ତମାନ, ଏଇଠି କୋଲକାତାରେ ତାଜମହଲ ଦେଖ, ପୁରା ରିଏଲ ତାଜମହଲ। ଏଇଟା ଗୋଟେ, ଏଇଟା ପୁନଃ କଣଟା ଚାଇନାର ଏଟା କି ବୋଲା ହେ? ବଢିଆ ହେଇଛି ନା?
ସେ ଯେ ଫୁଲଟା କରିଥିଲା, ଏଇଟା ଦେଖ।
ନଟିଆ ନା କଣ ଲେଖା ହେଇଥିଲା? ଏଇ ଯେ ଦେଖ, ସେଭେନ ୱାର୍ଲଡ ହଣ୍ଡ। ଏଇଟା ଇଲେ ମୋ ନଟିଆରେ ଦେଖୁଛ? ଏগুলো ସବୁ ବସ୍।
ତ ଏତିକି ମୋର ଥିଲା ଭିଡ଼ିଓ, ମାନେ ବୁଧବାର ଦିନ ପର୍ଯ୍ୟନ୍ତ। ତ ଗୁରୁବାର ଦିନ ହେଉଛି ମୋର ଲାଷ୍ଟ ଭିଡ଼ିଓ ରହିବ, କ'ଣ ନା ମୁଁ ବାହାରିବି ଶୁକ୍ରବାର ଦିନ ସକାଳୁ ସ୍ପାତରେ।
ଏଇ ଲଗା ହେଇଛି।
ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୁରୁବାର ଦିନ ସକାଳୁ, ପୁରା ସକାଳୁ ସକାଳୁ 8:30, 9ଟା। ଏଇଠି ଓଲା ବୁକ୍ କରି ଆମେ ଏଇଠି ବାହାରି ଯାଉଛୁ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର। ତ ବହୁତ ଜାଗ୍ରତ, ଆଉ ମୁଁ ସେଇ ଦକ୍ଷିଣେଶ୍ୱରୀ କାଳୀ ବିଷୟରେ ମୁଁ ବହୁତ ଆଗରୁ ତାଙ୍କ ଷ୍ଟୋରି ସବୁ ଶୁଣିଛି। ମୋତେ ବହୁତ ଇଚ୍ଛା ଥିଲା ଯିବାର ଦକ୍ଷିଣେଶ୍ୱରୀ କାଳୀ। ତ ଆମେ ଏବେ ଗାଧୋଇ ପାଧୋଇ ଧୁଆ ସବୁ ଡ୍ରେସ୍ ପିନ୍ଧିକି ପଳେଇ ଆସିଛୁ। କିନ୍ତୁ ଦୁଃଖର ବିଷୟ କି ମୋ ବାବାଙ୍କର ଦେହ ଭଲ ନାହିଁ, ତ ବାବା ରହିଗଲେ।
ଏଇଟା କିଏ ବାଲୁ ବ୍ରିଜ?
ତ ଆମେ ସବୁ ବାହାରି ଗଲୁ। ତାଙ୍କର ଆକ୍ଚୁଆଲି ଗୋଡ଼ ହାତ ବହୁତ ପେନ୍ ହେଉଥିଲା, ତ ଏତେ ବୁଲା ହେଇଛି ନା।
ବାଲି। ଏ ଦେଖ, ଦକ୍ଷିଣେଶ୍ୱରୀ ଦେଖାଯାଉଛି।
ଆଗ ଦିନ ବହୁତ ବୁଲା ହେଇଛି, ତ ସେଇପାଇଁ ବାବା କହିଲେ, ଆଜି ମୁଁ ଯିବିନି, ତମେମାନେ ଯାଅ ସବୁ। ତ ବାବା ରହିଗଲା, ଆମେ ବାହାରି ଗଲୁ, ମୁଁ, ମୋ ସାନ ଭାଇ, ମୋ ମା ଆଉ ପୁପୁ।
ହଁ, ଭିତରେ ନହେଲା ପାଖର।
ପହଞ୍ଚିଗଲୁ ଦକ୍ଷିଣେଶ୍ୱର କାଳୀ। ତ ଏତେ ସୁନ୍ଦର ଲାଗିଲା, ଏତେ ବଢ଼ିଆ ଲାଗିଲା, ମାନେ ଶାନ୍ତି ଲାଗିଲା ବହୁତ।
ଆରେ ଏଇଗୁଡ଼ା ସବୁ କଣ? ଏଇଗୁଡ଼ା ସବୁ
ଆଉ ଆମେ ଯୋଉ ଯାଇଥିଲୁ ନା ପୁରା ସକାଳୁ, ତ କ'ଣ ଭିଡ଼ କମ୍ ଥିଲା, ତ ସେଇପାଇଁ ଶାନ୍ତିରେ
ଭିତରେ ତ ଜାଣିଛୁ ସମସ୍ତେ, ସେଇଟା ଜାଣିଛୁ, ଫିର ବି ତ ଲୋକ ପକେଇଛନ୍ତି।
ହେଉଛି।
ତ ଆଜି ଆମେ ପହଞ୍ଚି ଯାଇଛୁ ହେଉଛି ଦକ୍ଷିଣେଶ୍ୱରୀ କାଳୀ। ଏଇଠି ଦେଖନ୍ତୁ, ଦକ୍ଷିଣେଶ୍ୱରୀ କାଳୀ, କୋଲକାତା। ତ ଏବେ ଏଇଠି ହେଉଛି ଜୋତା ରଖା ହବ ଆଉ ବେଗ୍, ମୋବାଇଲ ବି ବୋଧେ ରଖା ହବ ଏଇଠି। ତ ଚାଲନ୍ତୁ ଦେଖିବା। ଆଉ ମୋବାଇଲ ଭିତରେ ଏଣ୍ଟ୍ରି ନାହିଁ, ଯେତିକି ପାରିବି ଆପଣଙ୍କ ସହିତ କଭର କରିବି ଭିଡ଼ିଓ। এইখানে মোবাইল আসবেন না? ମା କାଇଁ? ଦକ୍ଷିଣେଶ୍ୱରୀ କାଳୀ, ଏଟା ହଉଛି ଘାଟ। ନା, ସେଇ ଦୋକାନ ମିଳିବ ବୋଧେ।
ଆଗ ଦେଖିବା।
ହଁ।
ମୋବାଇଲଟା ରଖ।
ମା ଆସ। ଏଇଠି ଦକ୍ଷିଣେଶ୍ୱରୀ କାଳୀ ଆସି।
ছেলেগুলো আছে তো কেউ? আর কিছু হবে না, এগুলো দুর্গা তো।
আচ্ছা, দুটো দিয়ে দিন।
দাও।
দুর্গা, দাঁড়াও, একটু দেখে নিই।
তুমি দূরে রাখো।
একটু একটু দাদা দিন তো, একটু একটু টাইট আছে না?
সব টাইট বাবা, এটা টাইট আছে।
ঠিক আছে, 60 টাকা। এই ଭିଡ଼ିଓରେ ଆଉ ଗୀତ ଫୀତ ବାଜୁନି। ଆ ବେଟା। ହଁ, ମୁଁ ଯାଉଛି। ଟିକୁ এই। এই। চলো চলো, সেইখানে চলো, জুতো আনবো। আয় জলদি আ পিকু আয়। ମା, ଏଇସା କେତେ ଭିଡ଼ ହେଇଗଲା ଗୋ। ଆମର ଯାଉ ଜଲ୍ଦି ଜଲ୍ଦି, ଆମର ଯାଉ ଭଲରେ মা দর্শন କରିଦେଲେ না, ভালো ভালো সব দর্শন করে নিলাম তাড়াতাড়ি এসে। ওরা 9টার সময় এসেছি না, সেই জন্য তাড়াতাড়ি। এখন বেশি ভিড় না এইদিকে, ଏବେ ଭିଡ଼ ହେଇଗଲା। ଆମେ କିନ୍ତୁ ବଢ଼ିଆରେ ଦର୍ଶନ କରିଦେଲୁ ପୁରା ମାନେ। কাছে যাস না। লাইফে ফার্স্ট টাইম এনজয় করছি। কেমন লাগছে? ভালো। কেমন লাগছে? লাইফে সব জিনিস এনজয়। স্টিমার ପାଣି ଭିତରେ ଯିବା। এইবার সব আমরা যাচ্ছে বেলুড় মঠ। হ্যাঁ, বেলুড় মঠে। বেলুড় মঠ।
ବଢିଆ ଗୋଟେ ଘର ଦିଆ।
চলো, এমনি ছাই থাকলে ভালো লাগবে।
ଖାଇପାରିବନି ଏଠିକି ଯାଅ ଖାଇବ।
বেলুড় মঠটা বন্ধ আছে, আর কি করব? টাইমিং 12টার সময় মনে হচ্ছে বন্ধ হয়ে যায়। যা, বেলুড় মঠ দেখি পারলে না। বেলুড় মঠ বন্ধ।
না তো বাবা আসনা।
টাইমিং এত ভালো নয়। টাইমিং অ্যাকচুয়ালি দেওয়ার কথা না, রাত্রির 12টাରୁ ବନ୍ଦ, 3:30ରେ ଖୋଲିବ।
3ଟା 3:30 କୋଉଠି ରହିବ?
ଏତେ ଦେରି କିଏ ରହିବ? 3:30।
ସେଇଆ।
ତାଠୁ ବୋଲେ ଆଉ କୋଉଠି ବୁଲିଦବ ଛୁଆକୁ।
ଆମର ଏଇ ବାଟେ ଗଲେ।
Fruit salad. ଟିକେ ଇଏଟା ଦେଖ। দাঁড়া, দিদা কি খাচ্ছে দেখ, দিদা কি খাচ্ছে দেখ।